ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କରୋନାର ମୁକାବିଲା ପାଇଁ ଯାହାକି ସରକାରଙ୍କ ବଡ଼ ଘୋଷଣା। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 22ରୁ 29 ତାରିଖ ପର୍ଯ୍ୟନ୍ତ ଯାହାକି 5ଟି ଜିଲ୍ଲା ଲକଡାଉନ୍ ମାନେ ବନ୍ଦ ରହିବ। ତ ଖୋଲା ରହିବ କ'ଣ କ'ଣ ସବୁ ଦ୍ରବ୍ୟ ଏବଂ କ'ଣ କ'ଣ ବନ୍ଦ ରହିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ତାହା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତ ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ଯାହାକି ଏଠି ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ତ 5ଟି ଜିଲ୍ଲାକୁ ଯାହାକି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଏଠାରେ ରାଜ୍ୟ ସରକାର ଯାହାକି ଆଦେଶ ଦେଇଛନ୍ତି, ଯାହାକି 5ଟି ଜିଲ୍ଲା ଯାହା ବନ୍ଦ ରହିବ। ତ ସେଠାରେ ମୁଁ କହିବାକୁ ଚାହୁଁଛି, ଆଗାମୀ ଯାହାକି କହିବାକୁ ଚାହୁଁଛି କି ଏଠାରେ ଗତ କିଛି ଦିନ ହେଲା ବିଦେଶରୁ ଆସିଛନ୍ତି 3000ରୁ ଅଧିକ, ଯାହାକି ଓଡ଼ିଶାକୁ ଫେରିଛନ୍ତି ବିଦେଶରୁ। ତ ସେମାନଙ୍କ ମଧ୍ୟରୁ ଯାହାକି 70% ଯାହାକି ଏହି ଜିଲ୍ଲାମାନଙ୍କ ପାଖକୁ ଆସିଛନ୍ତି ଏବଂ ଏହି ଜିଲ୍ଲାରେ ଯାହାକି ବନ୍ଦ ହେବାର ସମ୍ଭାବନା କାଲିଠାରୁ ଲାଗି ରହିବ। ତ ଖୋର୍ଦ୍ଧା ହେଉ, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ, ଏହି 5ଟି ଜିଲ୍ଲା ଯାହାକି ଆଉ ଥରେ ଶୁଣନ୍ତୁ, ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାରେ ଯାହାକି ଜଣାପଡ଼ିଛି। ତ 22ରୁ 29 ତାରିଖ ଯାହାକି ଏହି ସବୁ ଲକଡାଉନ୍ ରହିବ ବୋଲି ଯାହାକି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ମୁଁ ମଧ୍ୟ ଭିଡ଼ିଓ ପକାଇଥିଲି, ଆପଣ ମଧ୍ୟ ଦେଖିଥିବେ। କେବେ ହିଁ ଏତିକି ନୁହେଁ, ସମ୍ବଲପୁର ଏବଂ ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ଏବଂ ଯାଜପୁର ଟାଉନ୍ ମଧ୍ୟ ବନ୍ଦ ରହିବ ବୋଲି ତାହାର ବି ନିୟମ କରାଯିବ। ତ ଯାହାକି ମାର୍ଚ୍ଚ 22ରୁ ସକାଳ 7ରୁ 29 ମାର୍ଚ୍ଚ 9ଟା ପର୍ଯ୍ୟନ୍ତ ଯାହାକି ଏହି ନିୟମ ଲାଗୁ ରହିବ ବୋଲି ଯାହାକି କୁହାଯାଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଅଧିକ କିଛି ଜାଣିବାର ଅଛି ତ ନିହାତି ଆପଣଙ୍କୁ କହିବାକୁ ଚାହୁଁଛି। ତ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ତ କେଉଁ କେଉଁ ଜିନିଷ ଆପଣଙ୍କୁ ଯାହାକି ମିଳିବ। ଅନ୍ୟପଟେ ଯାହାକି ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ସଉଦା, ପରିବାପତ୍ର ଏବଂ ମାଛ, ମାଂସ, ଅଣ୍ଡା ଏବଂ ଚିକେନ୍ ଖୋଲା ରହିବ ଏବଂ ପେଟ୍ରୋଲ ପମ୍ପ, ମେଡ଼ିସିନ ଦୋକାନ ଯାହାକି ଖୋଲା ରହିବ। ଡାକ୍ତରଖାନା ହେଉ କିମ୍ବା ବ୍ୟାଙ୍କ, ATM, ଯାହାକି ମ୍ୟୁନିସିପାଲିଟି, ପୋଲିସ, ଅଗ୍ନିସେବା, ଯାହାକି ଏହିସବୁ ଜିନିଷ ଯାହାକି ଖୋଲା ରହିବ ଏବଂ ପାନୀୟ ଏବଂ ବିଦ୍ୟୁତ ଜଳ ମଧ୍ୟ ଖୋଲା ରହିବ ବୋଲି କୁହାଯାଇଛି।
ଏହିସବୁ ଜିନିଷ ଖୋଲା ରହିବ ବୋଲି ସରକାରଙ୍କ ବଡ଼ ପଦକ୍ଷେପ। ତ ଭିଡ଼ିଓକୁ ନିହାତି ଭିଡ଼ିଓଟି ଲାଇକ୍ କରିବେ ଏବଂ ଯଦି ଏହିପରି ଭିଡ଼ିଓ ଚାହୁଁଛନ୍ତି।